ଯାଜପୁର ଜିଲ୍ଲାର ଉପରବରୁଆଁ ପଞ୍ଚାୟତର ପୁରୁଷୋତ୍ତମ ବାରିକ, ଜିତେନ୍ଦ୍ର ବିଶ୍ୱାଳ, କାଶୀନାଥ ଦାସ, ରମେଶ ଜେନା, ଇନ୍ଦ୍ରମଣି ଜେନା ସମସ୍ତେ ମିଶି ପ୍ରାୟ 10ରୁ 12 ଏକର ଜମିରେ ତରଭୁଜ ଚାଷ କରିଥିଲେ। ସରକାରଙ୍କର ଏହି ଲକଡାଉନ ଘୋଷଣା ଯୋଗୁଁ ଗାଡ଼ି ନ ଆସିବାରୁ ପ୍ରାୟ ଗାଡ଼ି ଗାଡ଼ି ତରଭୁଜ ବିଲରେ ପଡ଼ି ପଚି ନଷ୍ଟହେଉଛି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କ'ଣ କହୁଛନ୍ତି ଚାଷୀ ଭାଇମାନେ।
ଆମେ ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ବରୁଆଁ ପଞ୍ଚାୟତରେ। ଆମେ ଆସନ୍ତୁ ଭେଟିବା ତରଭୁଜ ଚାଷୀଙ୍କୁ, କ'ଣ କହୁଛନ୍ତି। ତାଙ୍କର ବହୁତ ନୋକସାନ ହେଇଛି। ପ୍ରାୟ 15 ଏକରରୁ 20 ଏକର ଚାଷ କରିଛନ୍ତି, ଜମାରୁ ତରଭୁଜ ବିକି ପାରୁନାହାନ୍ତି। ଲକଡାଉନ୍ ପାଇଁ ଗାଡ଼ି ନ ଆସିବାରୁ ବହୁତ କ୍ଷତି ସହିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଆପଣଙ୍କୁ ଗୁଗଲ ନ୍ୟୁଜ୍ରୁ ସ୍ୱାଗତ। ଆପଣଙ୍କ ନାଁ?
ପରମେଶ୍ୱର ବାରିକ।
କେଉଁ ପଞ୍ଚାୟତ?
ବରୁଆ ପଞ୍ଚାୟତ।
ଆପଣ କ'ଣ ତରଭୁଜ ଚାଷ କରନ୍ତି?
ଆଜ୍ଞା।
କେତେ?
ତରଭୁଜ ଚାଷ କରୁଛୁ ସାର୍।
କେତେ ଏକର ଚାଷ କରୁଛନ୍ତି?
ସାର୍, 15-16 ଏକର ଚାଷ କରିଛୁ। ଆମେ 10-15 ଜଣ ମିଶିକି ଚାଷ କରୁଛୁ।
ଆଚ୍ଛା, ଆପଣଙ୍କର କ'ଣ ଲକଡାଉନ୍ ପାଇଁ ବହୁତ?
ସାର୍, ଲକଡାଉନ ପାଇଁ ଆମେ ସବୁ ବହୁତ ଲୋକଙ୍କଠୁ ସୁଧିଆ 10 ଟଙ୍କା ସୁଧରେ ଆଣିକିନି ଆମେ ଚାଷୀ ଆଉ କ'ଣ କରିବୁ? ବିଲ ପଡ଼ିଆ ପକେଇବୁ ନା ସାର୍? ସବୁ ତରଭୁଜ ଲଗେଇଥିଲୁ ଆମେ 10-15 ଜଣ ମିଶିକି।
ଆଚ୍ଛା, ଆପଣ ତରଭୁଜ ଜମାରୁ ବିକି ନାହାନ୍ତି?
ତରଭୁଜ ସାର୍ ଆମେ ଗୋଟେ ବିକ୍ରି କରିନୁ କି ଗୋଟେ କୁଆଡ଼େ ଯାଏନି। ଆମ ଗାଡ଼ିରେ ଆସିଲାନି, କିଛି ହେଲାନି। ଏଇ ଲକଡାଉନ ପାଇଁ ଆମର ସବୁ ଯାକ ଲସ୍ ହେଇଗଲା।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
ସାର୍, ଯଦି କିଛି ସରକାରୀ ସୁବିଧା କିଛି ମିଳିବ କି ଯଦି ଆମେ ସେଇଥିପାଇଁ ଆମେ ଚାଷୀ ଆମେ ଉପକୃତ କିଛି ହେବୁ ଆଉ।
କାଶୀନାଥ ଦାସ।
ଘର?
ଘର ଉପରେ ବରୁଆ।
କେଉଁ ପଞ୍ଚାୟତ?
ବରୁଆ ପଞ୍ଚାୟତ।
ଆପଣ କ'ଣ ତରଭୁଜ ଚାଷ କରନ୍ତି?
ହଁ, ତରଭୁଜ ଚାଷ କରୁ।
କେତେ ଏକର ଚାଷ କରୁଛନ୍ତି?
1.5 ଏକର କରିଥିଲୁ ଆଉ ସମସ୍ତେ ମିଶିକି 15-16 ଏକର କରିଥିଲୁ।
ଆପଣ 1.5 ଏକର କରନ୍ତି?
1.5 ଏକର।
ଆପଣ ତରଭୁଜ ଜମାରୁ ବିକି ନାହାନ୍ତି?
ବିଲକୁଲ ବିକିନୁ।
ଆପଣ ସବୁ ନୁକସାନ ହେଇଯାଇଛି?
ସବୁ ନଷ୍ଟ ହେଇଗଲା। କରୋନା ରୋଗ ପାଇଁ କେହି ଆସୁନାହିଁ ତରଭୁଜ ପାଇଁ।
ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ସରକାର ଯଦି କିଛି ଆମକୁ ସାହାଯ୍ୟ କରନ୍ତା, ଆମେ କିଛି ବେନିଫିଟ୍ ହୁଅନ୍ତୁ, କର୍ଜ ଦାମରୁ ଟିକେ ମୁକ୍ତି ପାଆନ୍ତୁ ଆଉ।
ଆଚ୍ଛା, ଠିକ୍ ଅଛି।
ଉପର ବରୁଆ ଗ୍ରାମ ପଞ୍ଚାୟତ।
ଆଚ୍ଛା, ଠିକ୍ ଅଛି। ଆପଣ କ'ଣ ତରଭୁଜ ଚାଷ କରନ୍ତି?
ଆଜ୍ଞା।
କେତେ ଏକର କରିଛନ୍ତି?
ଆମେ ସାର୍ ମିଶିକି 15-16 ଏକର କରିଛୁ ଆଉ।
ଆପଣଙ୍କ ତରଭୁଜ ସବୁ ନଷ୍ଟ ହେଇଗଲା?
ସବୁ ଏଇ ଲକଡାଉନ ପାଇଁ ସବୁ ନଷ୍ଟ ହେଇଯାଇଛି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇ ଯେଉଁ କର୍ଜ ଦାମ କରି, ଧାର କର୍ଜ କରି କରିଛୁ, ବିଲ ଲିଜ୍ ଆଣିକି କରିଛୁ, ବଖରା କରିଛୁ, ଆଉ ସେଥିପାଇଁ ସରକାରୀ ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ ଉପକୃତ ହେବୁ।
ଯାଜପୁରରୁ ବିଶ୍ୱଜିତଙ୍କ ସହ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।